ଖୋଲି ଚାଲିଛି ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍। ସେପଟେ ବଢ଼ି ଚାଲିଛି କଟକର ଚିନ୍ତା। କଟକର ଉଭୟ କାଠଯୋଡ଼ି ଓ ମହାନଦୀ କୂଳ ଅଞ୍ଚଳ ଏବେ ବନ୍ୟା ଜଳ ଘେରରେ। ବିପନ୍ନଙ୍କୁ ଉଦ୍ଧାର କରିବା ଲାଗି ପୋଲିସ ଓ ପ୍ରଶାସନର ଉଦ୍ୟମ ଜାରି ରହିଛି।
ନଈ ବଢ଼ିରେ ବଢ଼ି ଚାଲିଛି କଟକ ବାସିନ୍ଦାଙ୍କ ଦୁଃଖ। ବନ୍ୟା ଜଳ ଘେରରେ କାଠଯୋଡ଼ି ବିହାର ଓ ଧବଳେଶ୍ୱର ବସ୍ତି। କାଠଯୋଡ଼ି ଓ ମହାନଦୀରେ ବନ୍ୟା ଜଳ ସ୍ତର ବଢ଼ିବା ପରେ କଟକ ମହାନଗର ନିଗମ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଆଉ ଏ ହେଉଛି କାଠଯୋଡ଼ି ବସ୍ତି ଅଞ୍ଚଳର ଦୃଶ୍ୟ। ବସ୍ତିର 35ଟି ଘରେ ପଶିଛି ପାଣି। ବନ୍ୟା ଜଳ ପ୍ରବେଶ କରିବା ପରେ ଲୋକେ ଜିନିଷପତ୍ର ଛାଡ଼ି ଚାଲିଯାଇଛନ୍ତି ରିଙ୍ଗ ବନ୍ଧ ଉପରକୁ।
ସକାଳୁ ପଶିଲା ମାନେ ଆଉ ତ ପଳେଇ ଆସିଲୁ ଘରୁ ବାହାରିକି, ରହିଛୁ ଇଆଡ଼େ। ଆଉ ଆମେ ଆଉ ଯାଇପାରୁନୁ। ଆଉ ପାଣି ପୁରା ଅଥଳ ପାଣି ଘର ଭିତରେ ପୁରା ରହୁଛୁ ଯାଇକି ସିଆଡ଼େ ପଲିଥିନ୍ ଟାଙ୍ଗିକି ରହୁଛୁ ଏଇ ରାସ୍ତା କତିରେ।
ଅସୁବିଧା ମାନେ ରାତିରେ ସେମିତି ତ କିଛି ଅସୁବିଧା ନଥିଲା। ତାପରେ ଆମେ ରାତି ସାରା ବି ଆମକୁ ନିଦ ନାହିଁ। ଆଉ ନିଦ କେମିତି ହେବ? ପାଣି ବଢ଼ୁଛି, ଯେତେବେଳେ ପାଣି ବଢ଼ୁଛି କମୁଛି, କମିବା ଭିତରେ ତାପରେ ଆମେ ଦେଖିଲୁ ଯେ କମିଛି ପାଣି। ତାପରେ ଆମେ ଟିକେ ଶୋଇଲୁ। ଶୋଇଲା ପରେ 4ଟା ରାତିରେ ଉଠିଲା ବସିକି ଆଜ୍ଞା ପାଣି ବଢ଼ୁଛି।
ହୀରାକୁଦର ଅଧିକ ଗେଟ୍ ଖୋଲିବା ପରେ ଲୋକଙ୍କୁ ଉଦ୍ଧାର କରିବା ଲାଗି ପ୍ରକ୍ରିୟା ଆରମ୍ଭ କରିଛି ସିଏମ୍ସି। ପୋଲିସ ଅଧିକାରୀ ମାଇକ୍ ଯୋଗେ ଘର ଖାଲି କରିବାକୁ ଲୋକଙ୍କୁ ସଚେତନ କରୁଥିବା ବେଳେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଡେପୁଟି କମିଶନର।
ତ ଲୋ ଲାଇଂ ଏରିଆ ଗୁଡ଼ାକରେ ଆପଣ ଦେଖୁଥିବେ ମହାନଦୀରେ ପାଣି, ମହାନଦୀ ଆଉ କାଠଯୋଡ଼ିରେ ପାଣି ଆସିବା ଯୋଗୁଁ କିଛି ସାହି ବସ୍ତି ଭିତରେ ଏବେ ପାଣି ପଶିଛି। ଏବେ ଆମର ସବୁଠି ସେକ୍ଟର ଅଫିସର ମାନେ ତାଙ୍କର ଟଚ୍ରେ ଅଛନ୍ତି। ସେଠିକାର ୱାର୍ଡ଼ ଅଫିସରମାନଙ୍କ ସହାୟତାରେ ଏବଂ ସିଓ ମାନଙ୍କ ସହାୟତାରେ ଆମେ ଗାଡ଼ି ସବୁ ରିକ୍ୱିଜିସନ୍ କରିଛୁ। ଗାଡ଼ିରେ ଆମର ପାଖ ସେଫ୍ଟି ପ୍ଲେସ୍ ଯେଉଁଟା ସ୍କୁଲ ଅଛି, ସେ ସ୍କୁଲକୁ ଲୋକଙ୍କୁ ସିଫ୍ଟ କରାଇବ ଏଠି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଡ୍ରାଏ ଫ୍ରୁଟ୍ସ ଆଜି ଦିଆଯିବାର ବ୍ୟବସ୍ଥା କରାଯିବ।
ଆଜି ରାତି ସୁଦ୍ଧା ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି। ରାତି ସୁଦ୍ଧା ସମସ୍ତ ଉଦ୍ଧାର କାର୍ଯ୍ୟ ଶେଷ କରିବା ପାଇଁ ଯୋଜନା ରଖିଛି ସିଏମ୍ସି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।